ଝାରସୁଗୁଡ଼ା ସହର ସ୍ଥିତ ବଢ଼େଇମୁଣ୍ଡାଠାରେ ଥିବା ଲକ୍ଷ୍ମୀନାରାୟଣ କଲେଜରେ ଅର୍ଥନୀତି ବିଭାଗ ପକ୍ଷରୁ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣ କଲେଜର ଅର୍ଥନୀତି ବିଭାଗ ଦ୍ୱାରା ଆୟୋଜିତ ଏହି ସେମିନାରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କାଗଜ ଉପସ୍ଥାପନା କରାଯାଇଥିବା ବେଳେ ସାରିକା ପାଣିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମଙ୍ଗଳବଜାର ସ୍ଥିତ ବଙ୍ଗାଳୀପଡ଼ାଠାରେ ବେନିୟମ ଭାବରେ ବିୟର ବିକ୍ରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ମଙ୍ଗଳବଜାର ସ୍ଥିତ ବଙ୍ଗାଳୀପଡ଼ାଠାରେ କମଲ କିଶୋର ସୁନା ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବେନିୟମ ଭାବରେ ବିୟର ବିକ୍ରି କରୁଥିବା ବେଳେ ଟାଉନ ପୋଲିସ ଚଢ଼ାଉ କରି 12ଟି ବିୟର ବୋତଲ ଜବତ କରି କମଲ କିଶୋର ସୁନାକୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଲଇକେରା ବ୍ଲକ ପ୍ରଶାସନ ପକ୍ଷରୁ ପାକେଲପଡ଼ା ପଞ୍ଚାୟତ ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମନ୍ତେ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ଦକ୍ଷତା ପରୀକ୍ଷା ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ବ୍ଲକ କଳାକାର ସଂଘ ସମ୍ପାଦକ ଗଣେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟିବାହାଲ କ୍ୟାମ୍ପସ ଛକଠାରେ ଅନୁଷ୍ଠା ରାୟ କୂଅରେ ପଡ଼ିଯାଇଥିଲେ। ତେବେ ପରିବାର ଓ ସ୍ଥାନୀୟ ଲୋକେ ତାଙ୍କୁ କୂଅରୁ ବାହାର କରି କେନ୍ଦ୍ରୀୟ ଚିକିତ୍ସାଳୟ ମଣ୍ଡଲିଆକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାର ଖବର ପାଇ ବ୍ରଜରାଜନଗର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି ଝାରସୁଗୁଡ଼ାକୁ ପଠାଇଥିବା ସୂଚନା ମିଳିଛି। ବ୍ରଜରାଜନଗର ଓପିଏମ୍ କଲୋନୀରେ ରହୁଥିବା ସୂର୍ଯ୍ୟବୀର ସିଂ ନିଜ ବାଇକ୍ଟିକୁ ରାତିରେ ଘର ସାମ୍ନାରେ ରଖିଥିଲେ। ତେବେ ସକାଳୁ ସେଠାରେ ବାଇକ୍ଟି ନଥିଲା। କେହି ବାଇକ୍ଟିକୁ ଚୋରି କରି ନେଇଯାଇଥିଲା। ତେବେ ସୂର୍ଯ୍ୟବୀର ବାଇକ୍ ଚୋରି ହୋଇଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ବାଇକ୍ର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ଏକ ଘରୋଇ କମ୍ପାନୀରେ ଦୁଇ ମହିଳା ଠିକା କର୍ମଚାରୀ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ବଡ଼ମାଲ ଥାନା ଅନ୍ତର୍ଗତ ଏକ ଘରୋଇ କମ୍ପାନୀରେ ଦୁଇ ଜଣ ମହିଳା ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ମହିଳାମାନେ କାମ ସାରି ଯାଉଥିବା ବେଳେ ତାଙ୍କ ବ୍ୟାଗ୍ରୁ ସୁରକ୍ଷା କର୍ମୀମାନେ 30 କିଲୋଗ୍ରାମର ଆଲୁମିନିୟମ ଜବତ କରିଥିଲେ। ତେବେ ଏହି ମହିଳାମାନଙ୍କୁ ବଡ଼ମାଲ ଥାନାରେ ହସ୍ତାନ୍ତର କରାଯାଇଥିବା ବେଳେ ଲିଖିତ ଭାବରେ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି।
को अपने घर वालों के कुछ ना कुछ मिठाइयाँ तो चाहिए होती है, तो मैं आज आपको लेके आई हूँ आशीर्वाद स्वीट्स में, जहाँ पे देसी घी के लड्डू से लेके काजू कतरी, गुलाब जामुन, रस मलाई, मैसूर पाक से लेके सब कुछ मिलता है। और इतना ही नहीं, यहाँ पे स्नैक्स ऑप्शंस भी अवेलेबल है, जैसे कि राजस्थान की प्याज कचौरी, छोले भटूरे, समोसे और यहाँ तक कि पानी पूरी भी। तो जब सवाल हो मिठाइयों का, तो फिर कहीं और क्यों जाना? आइए आशीर्वाद स्वीट्स पे और अपने घर वालों के लिए लेके जाइए खूब सारी मिठाइयाँ।